ମୁଁ ଜଗବନ୍ଧୁ ବାରିକ, ଯୁବଶକ୍ତି ନ୍ୟୁଜ୍ର ରିପୋର୍ଟର। ଅନେକ ଦିନରୁ ଆଶା ରଖିଥିଲି କି ପ୍ରେସ୍ କ୍ଲବ୍ ମାଧ୍ୟମରେ ମିଶି ମିଳିତ ସହଯୋଗ କରି ଲୋକମାନଙ୍କର ମୌଳିକ ସୁବିଧା କେଉଁଭଳି ଭାବରେ ଲୋକଲୋଚନକୁ ନେଇପାରିବି, ସେଥିପାଇଁ ଅନେକ ଦିନରୁ ମୁଁ ଚେଷ୍ଟା କରିଥିଲି ସତ, କିନ୍ତୁ ଅନେକ ଦିନ ଆଗରୁ ମୁଁ ପହଞ୍ଚି ପାରିନଥିଲି ସେ ପ୍ରେସ୍ କ୍ଲବ୍ରେ କେଉଁଭଳି ଭାବରେ ମିଶିବି, ସେଥିପାଇଁ ମୋତେ ରାସ୍ତାଟେ ମିଳିପାରିନଥିଲା। ଯଦିଓ ପ୍ରେସ୍ କ୍ଲବ୍ ଏଇଭଳି ଭାବରେ କାମ କରୁଛି, ଯାହାକି ଲୋକଲୋଚନକୁ ଆଣୁଛି, ଅନ୍ୟାୟ କଥା ହେଉ କିମ୍ବା ଗାଁ ଗହଳିରେ ଲୁଚି ରହିଥିବା କଥା ହେଉ, ପ୍ରତ୍ୟେକ ଜାଗାରେ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା କଥା ହେଉ, ମୌଳିକ ଅଧିକାର କଥା ହେଉ, ସମସ୍ତଙ୍କ କଥାକୁ ପ୍ରେସ୍ ମାଧ୍ୟମରେ ଆମ ଯେଉଁ ହରିଚନ୍ଦନପୁର ପ୍ରେସ୍ କ୍ଲବ୍ ଆଜି ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ଯାହା ହଉ, ଆଜି ମୁଁ ସେ ହରିଚନ୍ଦନପୁର ପ୍ରେସ୍ କ୍ଲବ୍ରେ ମିଶି ମୁଁ ନିଜକୁ ଆନନ୍ଦିତ ମନେ କରୁଛି।
ଦେଖନ୍ତୁ, ମୁଁ ପ୍ରଶାନ୍ତ ନାୟକ, ହରିଚନ୍ଦନପୁର ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ। ଦେଖନ୍ତୁ, ଏଇ ଯେଉଁ ହରିଚନ୍ଦନପୁର ପ୍ରେସ୍ କ୍ଲବ କେନ୍ଦୁଝରର ଏକ ଅନ୍ୟତମ ପ୍ରେସ୍ କ୍ଲବ, ଯିଏକି ଆଗଧାଡ଼ିର ପ୍ରେସ୍ କ୍ଲବ। ଏଇ ପ୍ରେସ୍ କ୍ଲବ ସରକାରୀ ପଞ୍ଜୀକରଣ ଆପଣମାନେ ଜାଣନ୍ତି। ଏ ଅଞ୍ଚଳର ବିକାଶ ପାଇଁ, ହରିଚନ୍ଦନପୁର ଯେହେତୁ ଏକ ଆଦିବାସୀ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବାର ଏହାକୁ ଗଢ଼ି ତୋଳି ଉଠିଥିଲା ଏବଂ ଏଇ କ୍ଲବ 2 ବର୍ଷ ଆର ପୂରଣ କରିବାକୁ ଯାଉଛି ସରକାରୀ ପଞ୍ଜୀକରଣ ଭାବରେ। ଏଇ 2 ବର୍ଷ ପରେ ଯେତେବେଳେ ନବୀକରଣ କରାଯିବ ଆଗାମୀ ମାସରେ, ଏଥିପାଇଁ କର୍ମକର୍ତ୍ତା ଚୟନ କରାଗଲା। ତେଣୁ କର୍ମକର୍ତ୍ତା ହିସାବରେ ମୋତେ ସମ୍ପାଦକ ଭାବରେ ନିର୍ବାଚନ କରିଛନ୍ତି ଏବଂ ସିନେମା ପାଇକରାୟକୁ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କରାଯାଇଛି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଛି। ସମସ୍ତେ ହସ ଖୁସିରେ ଚୟନ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣୁଛନ୍ତି, ହରିଚନ୍ଦନ ପ୍ରେସ୍ କ୍ଲବକୁ ନିଶ୍ଚିତ ଭାବରେ ଆଗଧାଡ଼ିର ପ୍ରେସ୍ କ୍ଲବ ରହିବ ବୋଲି କେନ୍ଦୁଝର ଜିଲ୍ଲାରେ ଆଶା କରାଯାଉଛି। ଏବଂ ଏଇ ପ୍ରେସ୍ କ୍ଲବର ଜନ୍ମ ନେଇଥିଲା ହରିଚନ୍ଦନପୁର ପ୍ରେସ୍ କ୍ଲବର ଉନ୍ନତିକରଣ ପାଇଁ। ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳର ବିକାଶ ହୋଇପାରୁନି, ସରକାରଙ୍କ ପାଖରେ ଯେ ତଥ୍ୟ ଉତ୍ଥାପନ ହୋଇପାରୁନି, ପ୍ରତ୍ୟେକ ବାସ୍ତବିକ କି ସମସ୍ୟା ରହିଛି, ଏହି ସମସ୍ୟାକୁ ଉତ୍ଥାପନ କରି ଆଜି ଏ ଅଞ୍ଚଳର ବିକାଶ ଆଗକୁ ଯାଇଛି। ଆଗକୁ ମଧ୍ୟ ଆମେ ସଂକଳ୍ପ ନେଇଛୁ ଏବଂ ସରକାରଙ୍କ ପାଖରେ ଉତ୍ଥାପନ କରିବୁ ଏବଂ ବିଭିନ୍ନ ସମସ୍ୟା ଏବଂ ସମାଧାନ ହେବ, ଏ ଅଞ୍ଚଳ ଆହୁରି ଆଗକୁ ଯିବ।